କଥାରେ ଅଛି, ଜିସ୍କା ବାପ ଚଢ଼େ ଘୋଡ଼ା ଉସ୍କା ବେଟା ଥୋଡ଼ା ଥୋଡ଼ା। ହେଲେ ଏ ଚିତ୍ର ଦେଖି ଲାଗୁଛି ଏଥର ପଞ୍ଚାୟତ ନିର୍ବାଚନରେ ଆଉ ଥୋଡ଼ା ଥୋଡ଼ା ନୁହେଁ, ପୁରା ବଡ଼ା ବଡ଼ା କାମରେ ଲାଗିଛନ୍ତି ନେତାଙ୍କ ପୁଅ। ବାପାଙ୍କ ଗଡ଼ ଜଗିଛନ୍ତି କହିଲେ ଚଳେ। ଏଇ ଯେମିତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ବାପାଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ହେଉ କି ରଙ୍ଗେଇଲୁଣ୍ଡା ବ୍ଲକ, ସବୁଠି ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ଚଳାଇଛନ୍ତି ରଣକୌଶଳ। ଦମ୍ଭର ସହ କହୁଛନ୍ତି, ଜିଲ୍ଲାର 69 ଜିଲ୍ଲା ପରିଷଦ ଜୋନ୍ରୁ 67ଟିରେ ତାଙ୍କ ଦଳ ବିନା ବାଧାରେ ଜିତିବ। ସେମିତି ଆଉ ଜଣେ ହେଲେ ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ସାହୁଙ୍କ ପୁଅ ଅସିତ ରାୟ ଚୌଧୁରୀ। ବାପାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକରେ କେବେ ରାଲିରେ ତ ପୁଣି କେବେ ଷ୍ଟ୍ରାଟେଜି ମେକିଂରେ ବ୍ୟସ୍ତ। ସେହିପରି ବାପାଙ୍କ ଲମ୍ବା ରାଜନୀତିକୁ ପାଥେୟ କରି ପଞ୍ଚାୟତ ନିର୍ବାଚନ ମଙ୍ଗ ସମ୍ଭାଳିଥିବା ଏ ଦୁଇ ଯୁବ ନେତା ହେଲେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବଡ଼ ପୁଅ ପ୍ରୟାସକାନ୍ତି ଓ ସାନ ପୁଅ ପ୍ରଣୀତକାନ୍ତି। ଗଲାଥର ଅଙ୍କ ଟିକେ ଗଡ଼ବଡ଼ ହୋଇଥିଲା, ହେଲେ ଏଥର ଆଉ ସେମିତି ହେବାକୁ ଦେବେନି ବୋଲି କହୁଛନ୍ତି। ଯେହେତୁ 18ରୁ 40 ବର୍ଷୀୟ ଭୋଟରଙ୍କର ଅଧିକ ପସନ୍ଦ ଯୁବ ନେତୃତ୍ୱ, ତେଣୁ ବାପା ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି।
ବାପାଙ୍କୁ ସମସ୍ତେ ଭଲ ପାଆନ୍ତି। ଟିକେ ଫରକ ପଡ଼ିଛି କ'ଣ, ବିଧାୟକ ବ୍ୟକ୍ତିଗତ ଭାବରେ ଯଦି ବା ଟିକେ ଚାରିଆଡ଼େ ବୁଲି ପାରୁନାହାନ୍ତି ଏଇ କୋଭିଡ଼ ଇଏ ଯୋଗୁଁ, ଆଉ କିନ୍ତୁ ତାଙ୍କରି ଡାଇରେକ୍ସନରେ ପ୍ରାୟ ଆମେ ସବୁ ପଞ୍ଚାୟତ ଗୁଡ଼ାକୁ ମୁଭମେଣ୍ଟ କରାଉଛୁ।
ହାରାହାରି 69 ଜିଲ୍ଲା ପରିଷଦରୁ ପ୍ରାୟ ଆମେ 67ର ଅନକଣ୍ଟେଷ୍ଟ ହେଇକି ଲଢ଼ିବୁ। ଦୁଇଟା ଜାଗାରେ କଣ୍ଟେଷ୍ଟ ହେଉଛି ବୋଲି ଆମେ ଶୁଣୁଛୁ, ବାକି ସେଇଟା ବି ହାତେଇ ଦେବୁ ଆମେ।
ବିରୋଧୀମାନଙ୍କୁ ଆମେ ଏଠି କାଉଣ୍ଟକୁ ନେଉନୁ। ଆମେ ଯେଉଁ କାର୍ଯ୍ୟ କରିଛୁ ତାକୁ ଭିତ୍ତି କରି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକ ମଧ୍ୟ ଆମକୁ 100% ସପୋର୍ଟ କରୁଛନ୍ତି।
ପଞ୍ଚାୟତ ମଇଦାନରେ ଯୁବ ନେତୃତ୍ୱ କେମିତି ଚକମକ କରୁଛନ୍ତି ତାହା ଅଧିକ ସ୍ପଷ୍ଟ ବଲାଙ୍ଗୀର ଜିଲ୍ଲା ରାଜନୀତିରେ। ସେ ବିଜେଡିର ଟାଣୁଆ ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ଅର୍କେଶ ନାରାୟଣ ସିଂଦେଓ ହୁଅନ୍ତୁ କି ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା କିମ୍ବା ଆୟୁବ ଖାଁଙ୍କ ପୁଅ, ସମସ୍ତେ ନିଜ ପାରୁ ପର୍ଯ୍ୟନ୍ତ ସମ୍ଭାଳିଛନ୍ତି ବାପାଙ୍କ ଗଡ଼ରେ ପଞ୍ଚାୟତ ନିର୍ବାଚନ ନାଁର ମଙ୍ଗ। ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ବି କିଛି ପଛରେ ନାହାନ୍ତି। କିଏ କହୁଛି ବାପାଙ୍କ ବିକାଶମୂଳକ କାମ ଓ ଲୋକଙ୍କ ସହ ଥିବା ସମ୍ପର୍କ ବିଜୟର ମାପକାଠି ହେବ, ତ ପୁଣି କିଏ କହୁଛି କୋଭିଡ ପାଇଁ ବାପାଙ୍କ ଜାଗାରେ ସେ ଗଡ଼ ସମ୍ଭାଳିଛନ୍ତି।
ଯେନ୍ ଦିନୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀକେ ଆସିଲେ ବାପା, ସେଦିନୁ ବଲାଙ୍ଗୀରରେ ଗୋଟେ ରାଜନୀତିକ ପଟ ପରିବର୍ତ୍ତନ ହେଇଛେ, ଗୋଟେ ରାଜନୀତିକ ଡିସ୍କୋର୍ସ ଚେଞ୍ଜ ହେଇଛେ। ଆଜିର ଦିନରେ ବିନା ବିକାଶ ଆଉ ଡେଭଲପମେଣ୍ଟର କଥା କହିକରି କିଏ ନିର୍ବାଚନ ଲଢ଼ି ନାଇଁ ପାରନ୍।
କୋଭିଡର ସମୟ ଅଛି, ଆପଣମାନେ ଜାଣିଛନ୍ କେସ୍ କଥା ବହୁତ ବଢ଼ିଯାଇଛି। ଡିଜିଟାଲ ପ୍ରଚାର ତ ଗୋଟେ ଅପସନ୍ ଆମେ ରଖିଛୁ, ଆଉ ହେଇପାରିଲେ 10 ଦିନ ଥିଲେ ଇଲେକ୍ସନରୁ ସରବାର 10-15 ଦିନ ଥିବ, ସେ ଆସି ବି ପାରନ୍।
ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦଠୁ ଆରମ୍ଭ କରିକିରି ବିଜୁ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଆମେ ପ୍ରଚାର ପ୍ରସାର କରିବୁ। ବାପାଙ୍କ ସହିତ ବି କଥା ହେଇଥିଲି, ଯେଉଁ ଯେଉଁଠି ଦରକାର ପଡ଼ିବ ମୁଁ ନିଶ୍ଚିତ ଆସିବି ବୋଲି ସେ କହିଛନ୍ତି।
ପଞ୍ଚାୟତ ନିର୍ବାଚନ ରଣକୌଶଳରେ ନେତାଙ୍କ ପୁଅ ଏବେ ଦାୟିତ୍ୱରେ, ଯାହା ଖାଲି ଗଡ଼ରକ୍ଷା ଉଦ୍ୟମ ନୁହେଁ, କର୍ମୀ ଓ ଭୋଟରଙ୍କ ପାଖରେ ପରବର୍ତ୍ତୀ ପିଢ଼ିକୁ ପରିଚିତ କରାଇବାକୁ ବି ମିଳିଛି ଉଚିତ ମୌକା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କାମାକ୍ଷାନଗରରୁ ବିଦ୍ୟାଧର ବରାଳ, ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।